ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏହି ଦିନକରେ ସମସ୍ତ ପ୍ରକାରର ତାନ୍ତ୍ରିକ ପ୍ରୟୋଗ ବିଧି କରାଯାଏ ଏବଂ ଏହି ଦିନ ତାନ୍ତ୍ରିକ ପ୍ରୟୋଗ ବିଧି କରିଲେ ସଠିକ୍ ଭାବରେ କାମ କରିଥାଏ। ତାନ୍ତ୍ରିକ ପ୍ରୟୋଗ ବିଧି ଯେକୌଣସି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଦିନ କରିବା ଦ୍ୱାରା ଆପଣମାନେ ସେଇ କାମରେ ସଫଳ ହୋଇପାରିବେ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଗଛ ବିଷୟରେ କହିବାକୁ ଯାଉଛି, ଏମିତି କିଛି ବୃକ୍ଷ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ଚେର ବା ମୂଳଟିକୁ ଆପଣମାନେ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ଦିନ ଆଣିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟଟି ସଫଳ ହୋଇପାରିବ। ଯଦି ଆପଣଙ୍କ ଜୀବନରେ ଯେକୌଣସି କାମଧନ୍ଦା କରୁଛନ୍ତି, କାମଟି ଅଧାରେ ରହିଯାଉଛି, ସମ୍ପୂର୍ଣ୍ଣ ହୋଇପାରୁନାହିଁ, ତା ସହିତ ଆପଣଙ୍କ ଜୀବନରେ ସବୁବେଳେ ଶତ୍ରୁ ସମସ୍ୟା ଲାଗି ରହୁଛି, ଶତ୍ରୁ ଆପଣଙ୍କ ପଛରେ ଘେରି ହେଇ ଅଛନ୍ତି, କିମ୍ବା ଆପଣ ଯେକୌଣସି ବ୍ୟବସାୟ କରିଲେ ଆପଣଙ୍କର ବ୍ୟବସାୟ ଠିକ୍ ଭାବରେ ଚାଲୁନାହିଁ, ବ୍ୟବସାୟ ମାନ୍ଦା ଚାଲୁଛି, ତା ସହିତ ଆପଣ ଯେକୌଣସି ଲୋକଙ୍କୁ ଚାହିଁଲେ ବଶୀକରଣ କରିବାକୁ ଚାହୁଁଛନ୍ତି, ସର୍ବଜନ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଦୁନିଆର ସମସ୍ତ ଲୋକଙ୍କୁ ମୋହିନୀ ବଶୀକରଣ କରିବାକୁ ଚାହୁଁଛନ୍ତି, ଆପଣ ଯଦି କୌଣସି ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ଅନେକ ସମସ୍ୟା ଆସୁଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରନ୍ତୁ। ଦେଖିବେ ଆପଣମାନେ ସବୁକିଛି କାମଟି ଅତି ସହଜରେ ହୋଇଯିବ, ଯେକୌଣସି ଅସମ୍ଭବ କାମ ମଧ୍ୟ ସମ୍ଭବରେ ପରିଣତ ହୋଇଯିବ। ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ 5ଟି ଗଛ ବିଷୟରେ କହିବାକୁ ଯାଉଛି, ସେଇ ଗଛର ଚେରଟିକୁ କେମିତି ଆଣିବେ, କେଉଁ ବିଧିବିଧାନ ଅନୁସାରେ ଆଣିବେ, କେଉଁ ସମୟରେ ଆଣିବେ, ସବୁକିଛି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନଟି ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ଆପଣମାନେ ଯଦି ନିଜେ ତାନ୍ତ୍ରିକ ପ୍ରୟୋଗ ବିଧି କୌଣସି ବୃକ୍ଷଲତାର ଚେରିମୂଳି ସାହାଯ୍ୟରେ ଆପଣ ନିଜର ଅସମ୍ଭବ କାମକୁ ସମ୍ଭବ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଯଥାଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ଯେଉଁଦିନ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ପଡ଼ୁଛି, ସେଇଦିନ କ'ଣ କରିବେ? 5ଟି ଗଛଟିକୁ ପୂଜାବିଧି କରିବେ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସେଇ 5ଟି ଗଛ ଦେଖାଯାଉଛି। ପ୍ରଥମ ଗଛର ନାମ ହେଉଛି ଶ୍ୱେତ ଅରଖ, ଦ୍ୱିତୀୟରେ ଶୋ ହେଉଛି ଯେଉଁ ଗଛଟି, ଏଇଟା ହେଉଛି କଳା ଦୁଦୁରା। ତାପରେ 3 ନମ୍ବରରେ ଯେଉଁଟା ଶୋ ହେଉଛି, ଏଇଟା ହେଉଛି ଅଶ୍ୱତ୍ଥ ଗଛ ବା ପିପଲ ଗଛ। 4 ନମ୍ବରରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଶ୍ୱେତ ମନ୍ଦାର ବା ଧଳା ମନ୍ଦାର। ତାପରେ ଆପଣଙ୍କୁ ଦରକାର ହେବ 5 ନମ୍ବରରେ ଅପମାର୍ଗ ଗଛ, ତାହାରି ଚେର। 5ଟି ଗଛର ଚେରଟିକୁ ଆପଣମାନେ ଆଣିବେ ଯେଉଁ ସମୟରେ, ଦେଖନ୍ତୁ ଚନ୍ଦ୍ରଗ୍ରହଣ ସମୟ କିମ୍ବା ସୂର୍ଯ୍ୟପରାଗ ସମୟ ଯେଉଁ ସମୟରେ ଲାଗିଛି, ସେହି ସମୟରେ ପୂଜାବିଧି କରିନିଅନ୍ତୁ। ଏହି 5ଟି ଗଛଟିକୁ ପୂଜାବିଧି କରିକି ସେଇ ଗଛର ଚେରଟିକୁ ଆଣନ୍ତୁ। ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମିତି ସେଇ ଗଛଟିକୁ ପୂଜାବିଧି କରିକି ସେଇ ଗଛର ଚେରଟିକୁ ଓପାଡ଼ିକି ନେଇ ଆସନ୍ତୁ। ତାପରେ ସେଇ 5ଟି ଗଛର ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ଯଦି ଆପଣମାନେ ପିନ୍ଧିବେ, ତାହେଲେ ଆପଣଙ୍କର ଯେକୌଣସି କାମଧନ୍ଦା ହେଉନାହିଁ ହେବାକୁ ଲାଗିବ। ମୁଁ ଭିଡ଼ିଓରେ ଯାହା ଯାହା କହିଲି ସେସବୁ କାମ ହେବାକୁ ଲାଗିବ। ଯଦି ଆପଣଙ୍କୁ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣରେ ତିଆରି ହୋଇଥିବା ସବୁଠାରୁ ଶକ୍ତିଶାଳୀ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏହି ତାବିଜଟି କାମ କରିବ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ ଏହି ତାବିଜଟି କାମ କରିଥାଏ। ଏହି ତାବିଜରେ ଅନେକ ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଦିଆଯିବ। ଏହି ଯେଉଁ ଚେରିମୂଳି ଅଣା ହେଇଛି, ଯେଉଁଟାକି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଦିନ ଚେରିମୂଳି ଯୋଗାଣ କରିକି ଆମେ ତିଆରି କରିଛୁ ତାବିଜଟି। ଯଦି ଅର୍ଡ଼ର କରିବାର ଅଛି ତାହେଲେ କେମିତି କରିବେ? ଦେଖନ୍ତୁ, ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇବେ। ଦେଖନ୍ତୁ, ଦୁଇ ପ୍ରକାର ତାବିଜ ଅଛି। ଗୋଟେ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ଅଛି ତମ୍ବାର 1000 ଟଙ୍କା। ଯଦି ଏହି ତାବିଜଟି ଦରକାର ଅଛି, ତାହେଲେ ଏହି ନମ୍ବରରେ ପେମେଣ୍ଟ କରିକି ଆଡ୍ରେସ୍ ପଠାଇ ଦିଅନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା ଆପଣଙ୍କୁ 7 ଦିନ ଭିତରେ ଡାକଘର ବା ବାଇ ପୋଷ୍ଟ ସାହାଯ୍ୟରେ ପହଞ୍ଚିଯିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଏବେ ହିଁ ଅର୍ଡ଼ର କରିକି ନିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।